ଗ୍ରୀନ୍ ଜୋନ୍ରେ ରେଡ୍ ଫ୍ଲାଗ୍। ଦେବଗଡ଼ରୁ ରାଜ୍ୟର ପ୍ରଥମ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ। 11ଟି ରାଜ୍ୟରେ 48 କେସ୍। ଡେଲ୍ଟା ପ୍ଲସ୍ ବିରୋଧରେ କେତେ ପ୍ରଭାବୀ ଭ୍ୟାକ୍ସିନ୍, ଚାଲିଛି ଅଧ୍ୟୟନ। ଡବ୍ଲ୍ୟୁଏଚ୍ଓର ଚେତାବନୀ, ଟିକାକୁ ଦେଇପାରେ ମାତ୍। କେଉଁ ଜିଲ୍ଲାରେ କଟକଣା ରହିବ, କେଉଁଠୁ ହଟିବ, କ'ଣ ହେବ ଜୁଲାଇ ଗାଇଡଲାଇନ୍? ଫୋକସ୍ରେ ଉପକୂଳର 5 ଜିଲ୍ଲା। ଉଭୟ ଆକ୍ଟିଭ କେସ୍ ଓ ପଜିଟିଭିଟି ସହ ଟିକାକରଣକୁ ମାନଦଣ୍ଡ ନିଆଯାଇ ହୋଇପାରେ ରଣନୀତି। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରିଜଲ୍ଟ। ମୋଟ ପାସ୍ ହାର 96.73%। ମାର୍କରେ ସନ୍ତୁଷ୍ଟ ନଥିବା ପରୀକ୍ଷାର୍ଥୀ ଦେଇପାରିବେ ପରୀକ୍ଷା। ଜୁଲାଇ 5ରେ ଫର୍ମ ପୂରଣ। କିସ୍ର 100% ଫଳାଫଳ। ଦାନମାଝୀଙ୍କ ବଡ଼ ଝିଅ ଚାନ୍ଦିନୀ ପାସ୍। ଦୁନିଆକୁ ଭୁଆଁ ବୁଲାଉଛି ଚୀନ। କୋଭିଡ-19 ଉପରେ ଗବେଷଣା ପାଇଁ ଉହାନ ଇନଷ୍ଟିଚ୍ୟୁଟକୁ ମେଡିସିନରେ ନୋବେଲ ଦେବାକୁ ଦାବି। ଲ୍ୟାବ୍ରୁ କରୋନା ଭାଇରସ ଲିକ୍କୁ ସାରା ବିଶ୍ୱରେ ଚୀନ ନିନ୍ଦିତ। ଏବଂ ମହାପ୍ରଭୁଙ୍କ ଅନବସରର ଦ୍ୱିତୀୟ ଦିନ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କର ଗୁପ୍ତ ସେବା କରୁଛନ୍ତି ଦଇତାପତି। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟି ଦିଅଁ। କୋଭିଡ କଟକଣା ପାଇଁ ପ୍ରଭୁ ଅଲାରନାଥଙ୍କ ଅଣସର ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ।